ଇନ୍ଦୋର ଟେଷ୍ଟରେ ଭାରତର ଇନିଂସ ବିଜୟ। 3 ଦିନରେ ହିଁ ପ୍ରଥମ ଟେଷ୍ଟକୁ ଜିତି ନେଇଛି ବିରାଟ ଆଣ୍ଡ କୋ। ଦ୍ୱିତୀୟ ଇନିଂସରେ 343 ରନ୍ ପଛରେ ଥିବା ବାଂଲାଦେଶ ଟିମ୍ ଆଜି 213 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ ଦ୍ୱିତୀୟ ଇନିଂସରେ ପେସ୍ ବୋଲର ମହମ୍ମଦ ସାମିଙ୍କୁ ସର୍ବାଧିକ ଚାରୋଟି ୱିକେଟ୍ ମିଳିଥିବା ବେଳେ ଆର୍ ଅଶ୍ୱିନ ତିନୋଟି, ଉମେଶ ଯାଦବ ଦୁଇଟି ୱିକେଟ୍ ଏବଂ ଇଶାନ୍ତ ଶର୍ମା ଗୋଟିଏ ୱିକେଟ୍ ନେଇଛନ୍ତି। ବାଂଲାଦେଶ ପକ୍ଷରୁ ଭେଟରାନ୍ ମୁସ୍ଫିକୁର ରହିମ ସର୍ବାଧିକ 64 ରନ୍ କରିଥିଲେ। ଗତକାଲି ମୟଙ୍କ ଅଗ୍ରୱାଲଙ୍କ ଦ୍ୱିଶତକ ସହାୟତାରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 6 ୱିକେଟ୍ରେ 493 ରନ୍ କରି ପାଳି ଘୋଷଣା କରିଥିଲା। ପୂର୍ବରୁ ବାଂଲାଦେଶ ପ୍ରଥମ ଇନିଂସରେ ମାତ୍ର 150 କରିବାକୁ ସମର୍ଥ ହୋଇଥିଲା। ଏହି ବିଜୟ ସହ ଭାରତ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0 ଆଗୁଆ ରହିଛି। ଆସନ୍ତା 22 ତାରିଖରେ କୋଲକାତାରେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଏହା ଭାରତର ପ୍ରଥମ ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ ହେବ। ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଯାଇଛନ୍ତି ପୂର୍ବତନ କ୍ରିକେଟର ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ, ଏହି ବିଜୟର ଶ୍ରେୟ ଆପଣ କାହାକୁ ଦେବେ? ପ୍ରକୃତରେ ଟିମ୍ କମ୍ବିନେସନ ନା ଇଣ୍ଡିଭିଜୁଆଲ ଏଫର୍ଟ ଏଥିରେ କାମ ଦେଇଛି? ଏ ବିଜୟକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ବହୁତ ବହୁତ ମାନେ ବଧାଇ, ମାନେ ଆମର କଂଗ୍ରାଚୁଲେସନ ଟୁ ଟିମ୍ ଇଣ୍ଡିଆ, କାହିଁକି ନା ଏତେ ସୁନ୍ଦର ଭାବେ ଟିମ୍ କମ୍ବିନେସନ କିମ୍ବା ଟିମ୍ ର ଟୋଟାଲ ଟିମ୍ ଏଫର୍ଟ, ବ୍ୟାଟ୍ସମ୍ୟାନ ସେପଟେ ମୟଙ୍କ କରିଥିଲେ 243 ଏବଂ ଏପଟେ ସାମିଙ୍କର ସୁନ୍ଦର ବୋଲିଂ ଏବଂ ଅଶ୍ୱିନଙ୍କର ବି ସୁନ୍ଦର ବୋଲିଂ। କିନ୍ତୁ ମୁଁ କହିବି ଓଭରଅଲ ଯଦି ଦେଖିବେ, it's a team effort, କାହିଁକି ନା ଟିମ୍ ଇଣ୍ଡିଆର ଯୋଉ ଭଳିଆ combination and on the field ଯୋଉ ଭଳିଆ ଆକ୍ଟିଭିଟିଜ ଥିଲା, ମୁଁ ବି ମ୍ୟାଚ୍ ଦେଖୁଥିଲି ଏବଂ ସୁନ୍ଦର ଲାଗୁଥିଲା। ବୋଲିଂରେ ଯୋଉ ଭଳିଆ ଚେଞ୍ଜେସ୍ ବି ହଉଥିଲା ଏବଂ ବୋଲର ମାନଙ୍କର ଯୋଉ ଭଳିଆ ଇନଭଲଭମେଣ୍ଟ ଥିଲା ଆଉ ପିଚ୍ ର ପୁରା ଫାଇଦା ନେଇଛନ୍ତି ସାମି। ଏବଂ ମୁଁ କହିବି ହାର୍ଡ ଲକ୍ ଇଶାନ୍ତ ଶର୍ମାଙ୍କୁ, କାହିଁକି ନା ଖୁବ ସୁନ୍ଦର ବୋଲିଂ କରିଥିଲେ, କିନ୍ତୁ ସେ ଗୋଟିଏ ୱିକେଟ ହିଁ ପାଇଛନ୍ତି, କାହିଁକି ନା ସେ ଡିଜର୍ଭ କରୁଥିଲେ ଆଉ କିଛିଟା ୱିକେଟ। କାହିଁକି ନା ଆପଣ ଦେଖିବେ ସ୍ଲିପ୍ସରେ ବି ଆମର କ୍ୟାଚେସ୍ କିଛି ଡ୍ରପ୍ ହେଇଛି ଏବଂ ଫିଲ୍ଡିଂରେ ଆଉ ଟିକେ ମାନେ ଇମ୍ପ୍ରୋଭାଇଜ କରିବାକୁ ପଡିବ। ତ ଓଭରଅଲ ଯଦି ଦେଖିବେ, ଟିମ୍ ଇଣ୍ଡିଆର ବହୁତ ବଢିଆ ପ୍ରଦର୍ଶନ ଥିଲା, ଯୋଉଥିଲାଗି ଏଇ ମ୍ୟାଚଟାକୁ ଗୋଟେ ୱାନ୍ ସାଇଡେଡ ୱେରେ ଜିତି ନେଇଛି।
ଆଜ୍ଞା, ନିହାତି ଭାବରେ। ଏବଂ ଯେମିତିକି ଗତକାଲି ମୟଙ୍କ ଅଗ୍ରୱାଲଙ୍କ ଦ୍ୱିଶତକ ସହାୟତାରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 6 ୱିକେଟ୍ରେ 493 ରନ୍ କରି ପାଳି ଘୋଷଣା କରିଥିଲା। ଇଏ ଗୋଟେ ବ୍ରେକ୍ ଥ୍ରୁ ହେଲା କି ଏବଂ ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଲା କି ଏଇ ମ୍ୟାଚ୍ରେ?
ନିଶ୍ଚିତ ଭାବେ ଏଇ ମ୍ୟାଚ୍ ଯଦି ମ୍ୟାନ୍ ଅଫ the match ଦେଖିବା, ତାହେଲେ ମୟଙ୍କ ଅଗ୍ରୱାଲକୁ ହିଁ ଯିବ, କାହିଁକି ନା ଦେଖନ୍ତୁ, 243 ଗୋଟେ ଇଣ୍ଡିଭିଜୁଆଲ ସ୍କୋର, ଯୋଉଟା କି ଟେଷ୍ଟ ମ୍ୟାଚରେ ବହୁତ ବଡ ଆଚିଭମେଣ୍ଟ। ଏବଂ ମୁଁ କହିବି ଟିମ୍ ଇଣ୍ଡିଆ ପାଇଁ ଏଇଟା ଗୋଟେ ଶୁଭ ସଂକେତ ଯେ ମିଡଲ ଅର୍ଡରରେ ଏଇଭଳିଆ ଗୋଟେ ବ୍ୟାଟ୍ସମ୍ୟାନ ବି ଆମେ ପାଇଛେ, ଯିଏକି ଗୋଟେ ଡବଲ ହଣ୍ଡ୍ରେଡ କରିଲେ ଏବଂ ଯୋଉ ଭଳିଆ ସେ ଶୈଳୀରେ ବ୍ୟାଟିଂ କରିଛନ୍ତି ଏବଂ ଯୋଉ ଭଳିଆ ୱିକେଟ ପେସ୍ ବୋଲର ମାନଙ୍କୁ ବି ଶୁଆଉଥିଲା, ସେଇଥିରେ ସେ ଯୋଉ ଭଳିଆ ସର୍ଟ ଖେଳିଛନ୍ତି କିମ୍ବା ପେସେନ୍ସଫୁଲି ଗୋଟେ ଇନିଂସ ଖେଳିଛନ୍ତି, ମୁଁ ନିଶ୍ଚିତ ଭାବେ କହିବି ତାଙ୍କ ଇନିଂସଟା ହଉଛି ସବୁଠୁ ବଡ ଇମ୍ପ୍ରେସିଭ ଇନିଂସ ଥିଲା, ଚାହେ ବୋଲର ହୁଅନ୍ତୁ କିମ୍ବା ବ୍ୟାଟ୍ସମ୍ୟାନ ହୁଅନ୍ତୁ। ଯଦି ଓଭରଅଲ ଦେଖିବେ, ତାହେଲେ ମୟଙ୍କ ଅଗ୍ରୱାଲଙ୍କର ପୁରା ଟୋଟାଲ ଟେଷ୍ଟ ମ୍ୟାଚରେ ତାଙ୍କର ହିଁ ଦବଦବା ରହିଲା ଭଳି ଲାଗୁଛି।
ନିହାତି ଭାବରେ। ଶ୍ରୀଯୁକ୍ତ ଶତପଥୀ, ଏହି ବିଜୟ ସହିତ ଭାରତ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ବର୍ତ୍ତମାନ 1-0 ଆଗୁଆ ରହିଛି ଏବଂ ଆସନ୍ତା 22 ତାରିଖରେ କୋଲକାତାରେ ଯେଉଁ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ, ଏହା ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ଏହା ହେଉଛି ଭାରତର ପ୍ରଥମ ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ ଏବଂ ଏହି ବିଜୟ ନିହାତି ଭାବରେ ଟିମ୍ ଇଣ୍ଡିଆର ମନୋବଳକୁ ଦୃଢ଼ କରିବ। ଏବଂ ଡେ ନାଇଟ୍ ମ୍ୟାଚ୍କୁ ନେଇ ଆପଣଙ୍କର ଆଶା କ'ଣ?
ଦେଖନ୍ତୁ, ପ୍ରଥମ କଥା ହଉଛି ଡେ ନାଇଟ୍ ମ୍ୟାଚରେ ଗୋଟିଏ ଡିସଆଡଭାଣ୍ଟେଜ କିମ୍ବା ଆଡଭାଣ୍ଟେଜ ଆପଣ କହିପାରନ୍ତି କ୍ଲାଇମେଟିକ କଣ୍ଡିସନ, ଯୋଉଟା କି ଇଭିନିଂ ଟାଇମରେ ଡ୍ୟୁଜ୍ ରହିବ ଏବଂ ଇଭିନିଂ ଟାଇମରେ ଟିକେ ବଲ୍ ବି ସ୍ଲିପରି ରହିବ, ଯୋଉଟା କି ଆମେ ଡେ ମ୍ୟାଚରେ ଯୋଉଟା ଦେଖୁଛେ, ଖାଲି ଡେ ଟାଇମରେ ଆମେ ବୋଲିଂ କରୁଛେ, ବଲର ଡ୍ରାଇନେସ୍ ରହୁଛି। କିନ୍ତୁ ଡେ ନାଇଟ୍ ମ୍ୟାଚରେ 5 ଦିନ ଲଗାତାର ଯେତେବେଳେ ସେକେଣ୍ଡ ହାଫରେ ବୋଲିଂ ହଉଥିବ କିମ୍ବା ବ୍ୟାଟିଂ ହଉଥିବ, ମତେ ଲାଗୁଛି କିଛିଟା ଅସୁବିଧା ହେଇପାରନ୍ତି ବୋଲର ଏବଂ ବ୍ୟାଟ୍ସମ୍ୟାନ, କାହିଁକି ନା ବଲର ଆଉଟଫିଲ୍ଡର ସ୍ଥିତି ଟିକେ ଅଲଗା ହେଇଯିବ। କାହିଁକି ନା ଡେ ମ୍ୟାଚରେ ଆପଣ ହୋଲ ଡେ ଟିକେ ଖରା ପାଉଥିବେ କିମ୍ବା ଲାଇଟ୍ ରହୁଥିବ। ଏଇଥିରେ ଆପଣଙ୍କର ଅନନ୍ୟାଚୁରାଲ ଲାଇଟରେ ଆମେ ଖାଲି ଫ୍ଲଡ ଲାଇଟରେ ମ୍ୟାଚ୍ ଟିକେ ଖେଳିବା ଏବଂ ଏଇଟା ଗୋଟେ ବହୁତ ଏକ୍ସାଇଟିଂ ଟାଇମ, ଯୋଉଟା କି ଗୋଟେ ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ ହଉଛି ଏବଂ ସେଇଟା ବି ଇଡେନ ଗାର୍ଡେନ୍ସରେ, ଯୋଉଟା କି ବହୁତ ବଡ ଉପଲବ୍ଧି ହବ ଏବଂ ଏକ୍ସପିରିଏନ୍ସ ହବ all the team India and total ଯୋଉ କ୍ରିକେଟ ଫ୍ରାଟର୍ନିଟିକୁ, ଯେ ଡେ ନାଇଟ୍ ମ୍ୟାଚ୍ ଦର୍ଶକ ବି ଯୋଉମାନେ ଦେଖିବେ, ସେଇଟା ବି ଗୋଟେ ବହୁତ ବଡ ଉତ୍ସାହର କଥା ତାଙ୍କ ପାଇଁ। ତ ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ମୁଁ କହିବି ଯେ ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ ଧୀରେ ଧୀରେ ଆଗାମୀ ଦିନରେ ବହୁତ ପପୁଲାରିଟି ଆଣିପାରିବ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ କ୍ରିକେଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।